ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶକୁ 14,000 କୋଟି ଚୂନ ଲଗାଇ ବିଦେଶ ପଳାଇଥିବା ମିଷ୍ଟର ନଟବରଲାଲ ନୀରବ ମୋଦି ଏବେ ଲଣ୍ଡନରେ ଐଶାରାମରେ ଜୀବନ ଅତିବାହିତ କରୁଛନ୍ତି ନୀରବ ମୋଦି। ଆଉ ସେଠାରେ ମଧ୍ୟ ହୀରା ବ୍ୟବସାୟ ଚଳାଇଥିବା ସୂଚନା ମିଳିଛି। ଦ ଟେଲିଗ୍ରାଫର ସାମ୍ବାଦିକଙ୍କ ହାବୁଡ଼ରେ ପଡ଼ିବା ପରେ ଅନେକ ପ୍ରଶ୍ନର ସମ୍ମୁଖୀନ ହୋଇଥିଲେ ନୀରବ, କିନ୍ତୁ ସବୁ ପ୍ରଶ୍ନର ଉତ୍ତର ଥିଲା ନୋ କମେଣ୍ଟ। ଏହାକୁ ନେଇ ବିରୋଧୀଙ୍କ ପରିହାସ ପରେ ନୀରବଙ୍କ ପ୍ରତ୍ୟର୍ପଣ ପାଇଁ ପ୍ରୟାସ ଚାଲିଛି ବୋଲି କହିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ।
ଲଣ୍ଡନର ଗଳିକନ୍ଦିରେ ନିର୍ଭୟରେ ବୁଲୁଛି ପିଏନ୍‌ବି ଲୁଟେରା ନୀରବ ମୋଦି। ଦେଶର 14,000 କୋଟି ଲୁଟ୍ କରି ନେଇଥିବା ବ୍ୟକ୍ତିଙ୍କ ମୁହଁରେ ଖୁସି ଦେଖନ୍ତୁ। ଲୁଟି ନେଇଥିବା ଟଙ୍କା ଫେରାଇବା ବଦଳରେ ପିନ୍ଧୁଛି 10 ଲକ୍ଷ ଟଙ୍କାର ଜ୍ୟାକେଟ୍। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 14,000 କୋଟି ଚୂନ ଲଗାଇ ଫେରାର ହୋଇଯାଇଥିବା ନୀରବ ମୋଦିଙ୍କୁ ଖୋଜିବାରେ ବ୍ୟସ୍ତ କେନ୍ଦ୍ର ସରକାର। ହେଲେ ଲଣ୍ଡନର ଏକ ଆଲିସାନ ଆପାର୍ଟମେଣ୍ଟରେ ରହୁଛି ପଳାତକ ନୀରବ ମୋଦି। କେବଳ ସେତିକି ନୁହେଁ, ଦେଶର ଟଙ୍କା ନେଇ ଫେରାର ହେବା ସତ୍ତ୍ୱେ ଲଣ୍ଡନରେ ନୂଆ କରି ହୀରା ବ୍ୟବସାୟ ଆରମ୍ଭ ମଧ୍ୟ କରିଛନ୍ତି। ନୀରବ ମୋଦିଙ୍କୁ ଲଣ୍ଡନରେ ଦ ଟେଲିଗ୍ରାଫର ଜଣେ ସାମ୍ବାଦିକ ଖୋଜି ବାହାର କରିବାରେ ସଫଳ ହୋଇଛନ୍ତି। ନୀରବ ମୋଦିଙ୍କୁ ସାମ୍ବାଦିକ ଜଣକ କିଛି ପ୍ରଶ୍ନ ମଧ୍ୟ କରିଥିଲେ। ହେଲେ ନୀରବ କେବଳ ସରି, ନୋ କମେଣ୍ଟ କହି ଦୂରେଇ ଯାଇଥିଲେ।
Can you confirm that?
Sorry, no comment.
You owe a lot of people a lot of money, Mr. Modi.
Sorry, no comment.
No comment.
ଲଣ୍ଡନରେ ପଳାତକ ନୀରବ ମୋଦି ବୁଲୁଥିବା ଖବର ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛି ବୈଦେଶିକ ମନ୍ତ୍ରଣାଳୟ। ନୀରବଙ୍କୁ ଭାରତକୁ ଆଣିବା ପାଇଁ ସମସ୍ତ ପ୍ରୟାସ ଚାଲିଛି। ଦେଶରେ କୋଟି କୋଟି ଟଙ୍କାର ଘୋଟାଲା କରି ଯେଉଁଭଳି ଭାବେ ନୀରବ ଫେରାର ହୋଇଛନ୍ତି, ତାଙ୍କୁ ଭାରତକୁ କିଭଳି ଅଣାଯାଇପାରିବ ସେ ନେଇ ସମସ୍ତ ପ୍ରୟାସ ଚାଲିଥିବା ନେଇ ସୂଚନା ଦେଇଛି ବୈଦେଶିକ ମନ୍ତ୍ରଣାଳୟ। ସେପଟେ ଏହାକୁ ନେଇ ରାଜନୀତି ବି ସରଗରମ ହୋଇଛି।
जितने क्लोजली हम दूसरे केसेस को फॉलो कर रहे थे, विजय माल्या के केस को फॉलो कर रहे थे, उतनी शिद्दत से हम इसको भी कर रहे हैं। सो ये सोचना कि इसमें हमारा ध्यान नहीं है, ये आपका बिल्कुल गलत धारणा है। और मैं आपको बता दूं कि भारत सरकार की तरफ से, विदेश मंत्रालय की तरफ से जो भी कदम ज़रूरत होगा, ज़रूरी होगा हमें उठाने के लिए, उनका एक्सट्रेडिशन के लिए हम उसको उठाएंगे।
जिस तरीके से आज नीरव मोदी लंदन की स्ट्रीट्स में चलते हुए पाए गए हैं, 10,000 पाउंड का लेदर जैकेट पहने हुए हैं, साथ ही साथ हजारों करोड़ों के फ्लैट में रुके हुए हैं, तो स्पष्ट हो रहा है कि छोटा मोदी बड़े मोदी के संरक्षण में देश के बैंकों का पैसा लेकर लूट कर भाग कर अय्याशी की जिंदगी जी रहा है। दूसरी बात यहाँ पर स्पष्ट हो रही है कि प्रधानमंत्री नरेंद्र मोदी उन पे कार्रवाई करने के बजाय उन पे हर तरीके की छूट दे रहे हैं।
हमारी सरकार और भी मुल्क के सरकारों के साथ मिलकर उनको दबोच के यहाँ लाएगी। प्रक्रिया है वो चालू है प्रक्रिया। जो गद्दार लोग जो देश को लूट के भागे हैं और जिनको पूरी सहायता पहले कांग्रेस पार्टी ने की, जिनके वजह से फले फूले थे यहाँ पर, उनको यहाँ देश में लेके आएंगे और देश के कानून से उनको सजा देंगे। ये मोदी जी करके दिखाएंगे।
ଭିଡିଓରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଖୁଲାସା ହୋଇଛି। 48 ବର୍ଷୀୟ ପଳାତକ ବ୍ୟବସାୟୀ ନୀରବ ମୋଦି ଅକ୍ସଫୋର୍ଡ ଷ୍ଟ୍ରିଟ୍ ନିକଟରେ ଏକ ବିଳାସପୂର୍ଣ୍ଣ ଫ୍ଲାଟ୍ରେ ରହୁଛି। ଆଉ ନୂଆ କରି ସୋହରେ ହୀରା ବ୍ୟବସାୟ ବି ଆରମ୍ଭ କରିଦେଇଛି। ମିଳିଥିବା ସୂଚନା ଅନୁସାରେ ନୀରବ ମୋଦି ପ୍ରତ୍ୟର୍ପଣରୁ ବର୍ତ୍ତିବା ପାଇଁ ଲଣ୍ଡନରେ ପ୍ଲାଷ୍ଟିକ୍ ସର୍ଜରୀ କରିଛି। ଲଣ୍ଡନରେ କେତେ ଦିନ ହେବ ନୀରବ ମୋଦି ରହୁଛି ତାର ଠିକଣା କେହି ବି କହିପାରୁନାହାନ୍ତି। ନୀରବ ମୋଦି ବିରୋଧରେ ଇଣ୍ଟରପୋଲ ଗତବର୍ଷ ହିଁ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା। ହେଲେ ନୀରବର ସଠିକ୍ ଠିକଣା ମିଳିଯିବା ପରେ ହିଁ ଇଣ୍ଟରପୋଲ ଗିରଫ କରିପାରେ। ହେଲେ ବଡ଼ ପ୍ରଶ୍ନ, ରେଡ୍ କର୍ଣ୍ଣର ନୋଟିସ୍ ସତ୍ତ୍ୱେ ଲଣ୍ଡନ ଭଳି ସ୍ଥାନରେ ବିନା ଭୟରେ ନୀରବ ମୋଦି କେମିତି ରହିପାରୁଛି, ତାହା ଏବେ ବଡ଼ ପ୍ରସଙ୍ଗ ହୋଇଛି। Bureau report, News 18 Odia.
Pulwama ଆତଙ୍କବାଦୀ ଆକ୍ରମଣ ଓ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଗତ କିଛି ଦିନ ଧରି ଭାରତୀୟ ରାଜନୀତିକୁ ସରଗରମ କରି ରଖିଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ନେଇ କେନ୍ଦ୍ର ସରକାର ଓ ବିରୋଧୀ ଦଳ ମଧ୍ୟରେ ଚାଲିଛି ବାକ୍ଯୁଦ୍ଧ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଏହି ପ୍ରସଙ୍ଗ ଉଠାଇଛନ୍ତି। ବାଲାକୋଟ ଆକ୍ରମଣରେ ଆତଙ୍କବାଦୀଙ୍କ ମୃତାହତ ନେଇ ପ୍ରମାଣ ମାଗୁଥିବାରୁ ବିରୋଧୀ ଦଳକୁ ଭର୍ତ୍ସନା କରିଛନ୍ତି ମୋଦି। ସେପଟେ ମୋଦି ସରକାରଙ୍କ ଆତଙ୍କବାଦ ମୁକାବିଲା ନୀତିକୁ ପ୍ରଶ୍ନ କରିଛି କଂଗ୍ରେସ। ଏନେଇ ମୋଦିଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ପୁଲୱାମା ଆକ୍ରମଣ ପାଇଁ କିଏ ଦାୟୀ ଓ ମାସୁଦ ଆଜହରକୁ ଜେଲ୍ରୁ କିଏ ମୁକୁଳାଇଥିବା ବୋଲି ପ୍ରଶ୍ନ କରିଛନ୍ତି ରାହୁଲ।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ବାଲାକୋଟରେ ଆତଙ୍କୀ ଶିବିର ଧ୍ୱଂସ କରିବାକୁ ଭାରତର ବିମାନ ଆକ୍ରମଣ ଉପରେ ପ୍ରମାଣ ମାଗୁଥିବା ଲୋକଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ କାନ୍ଦିଥିଲା। ଉରି ଷ୍ଟାଇଲ୍ ସର୍ଜିକାଲ ଷ୍ଟ୍ରାଇକ୍ ହେବ ବୋଲି ପାକିସ୍ତାନ ଭାବିଥିଲା, କିନ୍ତୁ ବିମାନ ଆକ୍ରମଣ ପାଇଁ ନିଷ୍ପତ୍ତି ନେଇଥିଲା ଭାରତ। ରାତି 3:30ରେ ବାଲାକୋଟରେ ବିମାନ ଆକ୍ରମଣ ପରେ ପାକିସ୍ତାନର ନିଦ ଭାଙ୍ଗି ଯାଇଥିଲା। ସମସ୍ତେ ମୋଦି ନେ ମାରା କହି କାନ୍ଦିଥିଲେ ବୋଲି ଗ୍ରେଟର ନୋଇଡାର ଏକ ସାଧାରଣ ସଭାରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି।
ये घटना इतनी बड़ी थी, घटना इतनी बड़ी थी कि रात को 3:30 बजे पाकिस्तान की नींद खत्म हो गई। पाकिस्तान की नींद खत्म हो गई। हम तो चुप थे, हम सोच रहे थे क्या होता है देखते हैं। पाकिस्तान ऐसा घबरा गया था कि 5 बजे उसने ट्वीट कर करके रोना शुरू कर दिया, मोदी ने मारा, मोदी ने मारा, मोदी ने मारा।
ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ପ୍ରଶ୍ନ କରିଥିବାରୁ ପୁଣି ଥରେ ବିରୋଧୀ ଦଳ ଉପରେ ବର୍ଷିଛନ୍ତି ମୋଦି।
आज हमारे देश के भीतर अपने आप को बड़े नेता मानने वाले लोग, सत्ता के सिंहासन पर भूतकाल में बैठे हुए लोग जो भाषा बोल रहे हैं, उस भाषा से दुश्मनों को ताकत मिल रही है, दुश्मनों को ताकत मिल रही है। ये लोग यहां विवादित बयान दे रहे हैं, सवाल भारत के वीरों के पराक्रम पर उठा रहे हैं और उनके निवेदन सुनकर के तालियां पाकिस्तान में बज रही है।
ବାଲାକୋଟ ଏୟାର ଷ୍ଟ୍ରାଇକ୍ ନେଇ ମୋଦି ସରକାର ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ବିରୋଧୀଙ୍କ ଆଭିମୁଖ୍ୟକୁ ବି ପ୍ରଶ୍ନ କରୁଛନ୍ତି ସରକାର। ଏଣେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମୋଦି ସରକାରଙ୍କ ଆତଙ୍କବାଦ ମୁକାବିଲା ନୀତିକୁ ପ୍ରଶ୍ନ କରିଛନ୍ତି। ଆତଙ୍କବାଦୀ ମସୁଦ ଆଜାହାର ପ୍ରସଙ୍ଗ ଉଠାଇ ରାହୁଲ ମୋଦି ସରକାରଙ୍କୁ କାଠଗଡ଼ାରେ ଠିଆ କରିଦେଇଛନ୍ତି। କର୍ଣ୍ଣାଟକର ହାବେରୀରେ ଏକ ଜନସଭାକୁ ସମ୍ବୋଧିତ କରି ରାହୁଲ କହିଛନ୍ତି ଯେ ପୁଲୱାମା ଆକ୍ରମଣରେ ସିଆର୍ପିଏଫ୍ ଯବାନ ଶହୀଦ ହେଲେ, ଏଥିପାଇଁ କିଏ ଦାୟୀ ବୋଲି ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି ରାହୁଲ। ମସୁଦ ଆଜାହରକୁ ଜେଲରୁ କିଏ ମୁକୁଳାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ରାହୁଲ।
आप देश को समझाइए कि मसूद अजहर को कैसे वापस भेजा, किसने भेजा, किस सरकार ने भेजा।
ଲୋକସଭା ନିର୍ବାଚନରେ ପୁଲୱାମା ଓ ବାଲାକୋଟ ଯେ ମୁଖ୍ୟ ପ୍ରସଙ୍ଗ ହେବ ତାହା ସ୍ପଷ୍ଟ ହୋଇଯାଇଛି। ପାକିସ୍ତାନରେ ଭାରତର ବିମାନ ଆକ୍ରମଣକୁ ବିଜେପି ଯେ ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ କରିବ ତାହା ସ୍ପଷ୍ଟ ହୋଇଯାଇଛି। କିନ୍ତୁ ବାଲାକୋଟ ଆକ୍ରମଣରେ ମୃତାହତଙ୍କ ସଂଖ୍ୟା ନେଇ ବିରୋଧୀ ଦଳର ପ୍ରଶ୍ନ ବିଜେପିକୁ ଯେ ଅଡୁଆରେ ପକାଉଛି ତାହା ବି ସ୍ପଷ୍ଟ ଅନୁମେୟ। Bureau report, News 18 Odia.
ଗତ 5 ବର୍ଷରେ ଭାରତୀୟ ସେନା ସୀମା ପାର କରି ଥରେ ନୁହେଁ, ତିନି ତିନି ଥର ସୀମା ପାର ଆକ୍ରମଣ କରି ସଫଳତା ହାସଲ କରିଛି। ଏଭଳି ଚମକପ୍ରଦ ନୂଆ ତଥ୍ୟ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ମାଙ୍ଗାଲୋରରେ କେନ୍ଦ୍ର ଗୃହମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ସେ ଦୁଇଟି ଆକ୍ରମଣ ସମ୍ପର୍କରେ ସୂଚନା ତ ଦେବେ, କିନ୍ତୁ ଆଉ ଗୋଟିଏ ଆକ୍ରମଣ ସମ୍ପର୍କରେ କିଛି କହିବେ ନାହିଁ।
बहनों भाइयों, पिछले 5 वर्षों में 3 बार अपनी सीमा के बाहर जाकर हम लोगों ने एयर स्ट्राइक कर कामयाबी हासिल की है। दो को तो मैं बताऊंगा, दो को तो मैं बताऊंगा, लेकिन एक को नहीं बताऊंगा। दो की जानकारी आपको दूंगा, लेकिन तीसरे की नहीं दूंगा। एक बार आपने देखा कि उरी में रात को सोए हुए हमारे 17 सेना के जवानों को पाकिस्तान की धरती से आकर आतंकवादियों ने उनके ऊपर कायराना हमला कर दिया, उनकी जानें ले ली। उसके बाद हमारे भी सेना के जवानों ने फैसला किया, बहनों भाइयों, और उसके बाद जो कुछ भी हुआ उसकी आपको अच्छी तरह जानकारी है, बताने की आवश्यकता नहीं। वहां भी हाहाकार मच गया। और आज आप यह देख रहे हैं, पहला अटैक वो हुआ था और दूसरा एयर स्ट्राइक, दूसरी एयर स्ट्राइक हमारी यह हुई है पुलवामा की घटना के बाद। तीसरी की जानकारी आपको मैं नहीं दूंगा।
ବାରାଣାସୀ ଆସନ ଛାଡ଼ିବେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ସାଧାରଣ ନିର୍ବାଚନରେ ସେ ପୁଣି ବାରାଣାସୀରୁ ଲଢ଼ିବେ। ବିଜେପି ସଂସଦୀୟ ବୋର୍ଡ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଉତ୍ତରପ୍ରଦେଶର ଆସନ ସଂଖ୍ୟା ହିଁ ଦେଶରେ କିଏ ସରକାର ଗଢ଼ିବ ତାହା ସ୍ଥିର କରେ। ତେଣୁ ନରେନ୍ଦ୍ର ମୋଦିଙ୍କୁ ବାରାଣାସୀ ଆସନରେ ପୁଣି ଠିଆ କରାଇବାକୁ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି।
ଉତ୍ତରପ୍ରଦେଶ ବାରାଣାସୀ ଆସନରୁ ପୁଣିଥରେ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବିଜେପି ସଂସଦୀୟ ବୋର୍ଡ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ହେଲେ ପ୍ରଧାନମନ୍ତ୍ରୀ ମୋଦି ଲଢ଼ିବାକୁ ଥିବା ଦ୍ୱିତୀୟ ଆସନ ସମ୍ପର୍କରେ ଭବିଷ୍ୟତରେ ନିଷ୍ପତ୍ତି ନିଆଯିବ। ଶୁକ୍ରବାର ବିଳମ୍ବିତ ରାତିରେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ପାଖାପାଖି 3 ଘଣ୍ଟା ଧରି ମାରାଥନ ବୈଠକ ବସିଥିଲା। 2014ରେ ପ୍ରଧାନମନ୍ତ୍ରୀ ବାରାଣସୀ ଲୋକସଭା ଆସନରୁ ଲଢ଼ି 3 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିଲେ। ଆଉ କଂଗ୍ରେସର ଅଜୟ ରାୟଙ୍କୁ ମିଳିଥିଲା 75,000ରୁ ଅଧିକ ଭୋଟ। ବୈଠକରେ ଲୋକସଭା ନିର୍ବାଚନ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 75 ବର୍ଷ ଅତିକ୍ରମ କରିଥିବା ନେତାଙ୍କ ନିର୍ବାଚନ ଲଢ଼ିବା ନେଇ ହୋଇଛି ଆଲୋଚନା। ମିଳିଥିବା ସୂଚନା ଅନୁସାରେ 75 ବର୍ଷ ଅତିକ୍ରମ କରିଥିଲେ ବି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ମିଳିବା ସମ୍ଭାବନା ରହିଛି। 2014 ନିର୍ବାଚନରେ ବିପୁଳ ବିଜୟ ପରେ ବିଜେପି ଦଳୀୟ ସଦସ୍ୟଙ୍କ ଅବସର ସୀମା ଧାର୍ଯ୍ୟ କରିଥିଲା। 75 ବର୍ଷ ଅତିକ୍ରମ କରିବା ପରେ ନେତାଙ୍କୁ ଅବସର ଏବଂ 70 ପରେ ଟିକେଟ୍ ମିଳିବା ସମ୍ଭାବନା କମ୍ ବୋଲି ନିୟମ କରାଯାଇଥିଲା। ହେଲେ 2019 ଲୋକସଭା ନିର୍ବାଚନକୁ ଆଖିରେ ରଖି ଦଳୀୟ ନିୟମରେ ପରିବର୍ତ୍ତନ କରାଯାଇଥିବା ଅନୁମାନ କରାଯାଉଛି। ଏପରି ହେଲେ 91 ବର୍ଷୀୟ ଲାଲକୃଷ୍ଣ ଆଡଭାନୀ, 85 ବର୍ଷୀୟ ମୁରଲୀ ମନୋହର ଯୋଶୀ ଏବଂ 77 ବର୍ଷୀୟ କଲରାଜ ମିଶ୍ରଙ୍କୁ ପୁଣି ଥରେ ଟିକେଟ୍ ମିଳିବା ସମ୍ଭାବନା ରହିଛି।
जनता पार्टी के हमारे राष्ट्रीय अध्यक्ष श्री अमित शाह जी के साथ हुई और दोनों पार्टियों की सहमति बनी कि झारखंड में 13 सीटों में से 12 सीट भारतीय जनता पार्टी लड़ेगी, 14 सीट में से 13 सीट भारतीय जनता पार्टी लड़ेगी और एक सीट ऑल झारखंड आजसू पार्टी एक सीट लड़ेगी।
नहीं, 14 में 13।
तो ये हमारा गठबंधन के रूप में, हम एक मजबूत गठबंधन के रूप में झारखंड में जाएंगे।
ବୈଠକରେ ବିଭିନ୍ନ ରାଜ୍ୟରେ ମେଣ୍ଟ ସମ୍ପର୍କରେ ଆଲୋଚନା ହୋଇଛି। 2014ରେ ବିଜେପିର 16 ସହଯୋଗୀ ଥିବାବେଳେ 19ରେ ସହଯୋଗୀ ଦଳ ସଂଖ୍ୟା 29କୁ ଛୁଇଁବା ଆଶା କରାଯାଉଛି। ନିକଟରେ ଦଳ ତାମିଲନାଡୁରେ ଏଆଇଏଡିଏମ୍କେ ସହ ମେଣ୍ଟ କରିଛି। ଆଉ ମହାରାଷ୍ଟ୍ରରେ ଶିବସେନା, ବିହାରରେ ଲୋକ ଜନଶକ୍ତି ଏବଂ ଜେଡିୟୁ ସହ ମେଣ୍ଟ ବଜାୟ ରଖିବାକୁ ନିଷ୍ପତ୍ତି ନେଇଛି। ଲୋକସଭା ନିର୍ବାଚନରେ ଦଳ ବହୁ ସଂଖ୍ୟାରେ ରାଜ୍ୟସଭା ସଦସ୍ୟଙ୍କୁ ଟିକେଟ୍ ଦେଇପାରେ ବୋଲି ନିଷ୍ପତ୍ତି ହୋଇଛି। ଝାଡ଼ଖଣ୍ଡରେ ଆଜସୁ ଦଳ ସହ ମେଣ୍ଟ କରିବ ବିଜେପି। 14ଟି ଆସନରୁ ବିଜେପି 13ଟିରେ ଲଢ଼ିବ। ଗିରିଡିହ ଆସନକୁ ଦଳ ସୁଦେଶ ମହତୋଙ୍କ ଆଜସୁକୁ ଛାଡ଼ିବ ଦଳ। Bureau report, news 18 Odia.
କଂଗ୍ରେସରେ ହିଁ ରହିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି ଗୁଜରାଟର ଓବିସି ନେତା ଅଳ୍ପେଶ ଠାକୁର। ବିଜେପିରେ ଯୋଗଦାନ ନେଇ ଚର୍ଚ୍ଚା ଭିତରେ ମୁହଁ ଖୋଲିଛନ୍ତି ଅଳ୍ପେଶ। ସେ କହିଛନ୍ତି, ବିଜେପିରେ ଯୋଗଦେବା ନେଇ ତାଙ୍କର କିଛି ଯୋଜନା ନାହିଁ। କଂଗ୍ରେସ ଦଳରେ ହିଁ ରହିବେ, ଲୋକଙ୍କ ପାଇଁ ଲଢ଼ିବେ। କଂଗ୍ରେସ ସହ ତାଙ୍କର ଟଣାଓଟରା ଚାଲିଥିଲେ ବି ଏହାକୁ ନେଇ ସେ ବିଚଳିତ ନୁହନ୍ତି। ଗୁଜରାଟ କଂଗ୍ରେସ ନେତାଙ୍କ ସହ ତାଙ୍କର ମତଭେଦ ଥିବା କହିଛନ୍ତି ସେ। ଅଳ୍ପେଶ ଠାକୁର ବିଜେପିରେ ସାମିଲ ହେବା ସହ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ଚର୍ଚ୍ଚା ହେଉଥିଲା। ଗତକାଲି ଦିଲ୍ଲୀରେ ବରିଷ୍ଠ ନେତା ଅହମ୍ମଦ ପଟେଲଙ୍କୁ ଭେଟିଥିଲେ। ଏଥିସହିତ ହାର୍ଦ୍ଦିକ ପଟେଲ କଂଗ୍ରେସରେ ସାମିଲ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଳ୍ପେଶ। 2017 ମସିହାରେ ଓବିସି ନେତା ଅଳ୍ପେଶ କଂଗ୍ରେସରେ ଯୋଗ ଦେଇଥିଲେ।
लड़ेंगे हम उस गरीबों के लिए लड़ेंगे, उन बेरोजगारों के लिए लड़ेंगे, उन किसानों के लिए लड़ेंगे, उन ओबीसी एससी एसटी के लोगों के लिए लड़ेंगे। अल्पेश ठाकोर अब बहुत फ्री हूं मैं और बहुत क्लियर हूं, मुझे लड़ना है मेरे लोगों के लिए, तो मैं अब कांग्रेस पार्टी के साथ रहने वाला हूं और कांग्रेस पार्टी को ही समर्थन देने वाला हूं। इससे मेरे लोगों के अधिकार की बात होगी और कोई मुझे और मेरे लोगों को ताना नहीं मारेगा कि ये बिक गया या ये लालचा के अंदर आया, क्या इसको मंत्री पद चाहिए था। मुझे कुछ नहीं चाहिए, पर मुझे मेरे लोगों का सम्मान चाहिए। हम कांग्रेस के साथ रहेंगे।
ଉତ୍ତରପ୍ରଦେଶ ଲୋକସଭା ନିର୍ବାଚନ ନେଇ କଂଗ୍ରେସର ଜୋରଦାର ରଣନୀତି। ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ବୈଠକରେ ପଶ୍ଚିମ ୟୁପି ପ୍ରଭାରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ୟୁପି କଂଗ୍ରେସ ସଭାପତି ରାଜ ବଦ୍ଦର ପ୍ରମୁଖ ଉପସ୍ଥିତ ଥିଲେ। ପାଖାପାଖି 2 ଘଣ୍ଟା ଧରି ଏହି ବୈଠକ ଚାଲିଥିଲା। ବୈଠକରେ ଦଳର ରଣନୀତି, ପ୍ରାର୍ଥୀ ତାଲିକା ସହ ଆଉ କିଛି ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଲୋକସଭା ନିର୍ବାଚନ ପ୍ରସ୍ତୁତି ନେଇ ନିର୍ବାଚନ କମିଶନ ଚୂଡ଼ାନ୍ତ ବୈଠକ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକରେ ନିର୍ବାଚନୀ ପ୍ରସ୍ତୁତି ନେଇ ବ୍ୟାପକ ଆଲୋଚନା ହୋଇଛି। ବୈଠକରେ ନିର୍ବାଚନ ତାରିଖ, ଗଣତି ଓ ସୁରକ୍ଷା ସମ୍ପର୍କରେ ଆଲୋଚନା କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଯେକୌଣସି ଦିନ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ସମ୍ଭାବନା ରହିଛି। ହେଲେ କେଉଁ ତାରିଖରେ ଘୋଷଣା ହେବ ତାହା ସ୍ପଷ୍ଟ ହୋଇନାହିଁ। ମିଳିଥିବା ସୂଚନା ଅନୁସାରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ କୌଣସି ରାଜନୈତିକ ଦଳ ସର୍ଭିସିଂ ସେନାର ଯବାନ ଅର୍ଥାତ୍ ଅଭିନନ୍ଦନ ବା ଅନ୍ୟ କୌଣସି ଯବାନଙ୍କ ନାଁକୁ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନ ସ୍ପଷ୍ଟ କରିଦେଇଛନ୍ତି। ଲୋକସଭା ନିର୍ବାଚନ ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍, ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହେବ। ଏହାଛଡ଼ା ଜାମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ କମିଶନ ଏକାସଙ୍ଗେ ତାରିଖ ଘୋଷଣା କରିବା ଆଶା କରାଯାଉଛି। ମୁମ୍ବାଇରେ ହାଇ ପ୍ରୋଫାଇଲ୍ ମ୍ୟାରେଜ୍। ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ରିଲାଏନ୍ସ ଫାଉଣ୍ଡେସନ ଚେୟାରପର୍ସନ ନୀତା ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଅମ୍ବାନୀ ଓ ଶ୍ଲୋକା ମେହତା। ଶ୍ଲୋକା ହେଉଛନ୍ତି ବିଶିଷ୍ଟ ହୀରା ବ୍ୟବସାୟୀ ରସଲ ମେହତାଙ୍କ ଝିଅ। ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ଅନୁଷ୍ଠିତ ହେବ ଏହି ଭବ୍ୟ ବିବାହ ସମାରୋହ। ଗ୍ରାଣ୍ଡ ୱେଡିଂ ସେରେମନିରେ ସାମିଲ ହେବାକୁ ମୁମ୍ବାଇରେ ପହଞ୍ଚିଛନ୍ତି ଦେଶ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଜାତିସଂଘର ପୂର୍ବତନ ମହାସଚିବ ବାନ୍ କି ମୁନ୍ ଓ ତାଙ୍କ ପତ୍ନୀ, ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟର ଓ ତାଙ୍କ ପତ୍ନୀ, ଶ୍ରୀଲଙ୍କା କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମାହେଲା ଜୟବର୍ଦ୍ଧନେ। ବିଶ୍ୱର ପ୍ରମୁଖ ବ୍ୟବସାୟୀ ସିଇଓ ମଧ୍ୟ ଏହି ବିବାହ ଉତ୍ସବରେ ସାମିଲ ହେବେ। ବ୍ୟାଙ୍କ ଅଫ୍ ଆମେରିକାର ସିଇଓ ବ୍ରାଏନ୍ ମୋୟାନିହାନ ମଧ୍ୟ ମୁମ୍ବାଇରେ ପହଞ୍ଚି ସାରିଛନ୍ତି। ଆକାଶ ଓ ଶ୍ଲୋକାଙ୍କ ବିବାହ ପାଇଁ ଜିଓ ଟାୱାର ଏବଂ ଅମ୍ବାନୀ ନିବାସ ଏଣ୍ଟିଲିଆକୁ ସୁନ୍ଦର ଭାବେ ସଜାଯାଇଛି। ରାଞ୍ଚି ଦିନିକିଆରେ ପୁଲୱାମା ଆକ୍ରମଣରେ ଶହୀଦଙ୍କୁ ସମ୍ମାନ ଜଣାଇ ଭାରତୀୟ ଖେଳାଳି ନୀଳ କ୍ୟାପ୍ ବଦଳରେ ପିନ୍ଧିଥିଲେ ଆର୍ମି କ୍ୟାପ୍। ଏପରିକି ଖେଳାଳିମାନେ ସେମାନଙ୍କ ମ୍ୟାଚ୍ ପାଉଣାକୁ ଜାତୀୟ ସୁରକ୍ଷା ପାଣ୍ଠିକୁ ମଧ୍ୟ ଦାନ କରିଥିଲେ, ଯାହାକୁ ନେଇ ଆଇସିସି ନିକଟରେ ଆପତ୍ତି କରିଛି ପାକିସ୍ତାନ। ପାକିସ୍ତାନ ଏହାକୁ ରାଜନୀତିକରଣର ନାଁ ଦେଇଥିବା ଜଣାପଡ଼ିଛି। ପାକିସ୍ତାନ ଏନେଇ ଆନ୍ତର୍ଜାତିକ କ୍ରିକେଟ ପରିଷଦକୁ ଭାରତୀୟ କ୍ରିକେଟ ଖେଳାଳିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛି। ପାକିସ୍ତାନର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଫୱାଦ ଚୌଧୁରୀ ଏଭଳି ଦାବି କରିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ସହ ମିଶି ଭାରତ ବିରୋଧରେ ଆର୍ମି ଟୋପି ପିନ୍ଧିବା ନେଇ ଆନ୍ଦୋଳନ କରୁ ବୋଲି ସେ କହିଛନ୍ତି। ଯଦି ଭାରତୀୟ ଟିମ୍ ଆର୍ମି ଟୋପି ପିନ୍ଧିବା ବନ୍ଦ ନ କରେ, ତେବେ ପାକିସ୍ତାନ ଖେଳାଳିମାନେ ମଧ୍ୟ କଳା ବ୍ୟାଣ୍ଡ ପିନ୍ଧିବା ଆରମ୍ଭ କରିବେ। କଳା ବ୍ୟାଣ୍ଡ ପିନ୍ଧି ଭାରତ ଅଧିକୃତ କାଶ୍ମୀରବାସୀଙ୍କ ସହ କିଭଳି ଅତ୍ୟାଚାର କରାଯାଉଛି ତାହା ମନେ ପକାଇବେ ବୋଲି କହିଛନ୍ତି ଫୱାଦ ଚୌଧୁରୀ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ଟିକିଆ ଦିନିକିଆ ସିରିଜ୍ର ଚତୁର୍ଥ ମ୍ୟାଚ୍ ଆସନ୍ତାକାଲି ମୋହାଲିରେ ଖେଳାଯିବ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଏବେ 2-1 ସ୍ଥିତିରେ ରହିଛି। ପ୍ରଥମ 2 ମ୍ୟାଚ୍କୁ ବିରାଟ ବାହିନୀ ଜିତିଥିବା ବେଳେ ରାଞ୍ଚି ମ୍ୟାଚ୍ ଜିତି ସିରିଜ୍କୁ ଫେରିଛି ଦଳ। କାଲିର ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଆଗୁଆ ସିରିଜ୍ କବ୍ଜା ଲକ୍ଷ୍ୟରେ ରହିବ। ହେଲେ ଦୁଇ ଓପନର ରୋହିତ ଶର୍ମା ଏବଂ ଶିଖର ଧାୱନଙ୍କ ଫର୍ମକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ଅମ୍ବାତି ରାୟୁଡୁ ବି ଫର୍ମରେ ନାହାନ୍ତି। ସିରିଜ୍ର ବାକି 2ଟି ମ୍ୟାଚ୍ ପାଇଁ ମହେନ୍ଦ୍ର ସିଂ ଧୋନିଙ୍କୁ ବିଶ୍ରାମ ଦିଆଯାଇଛି। ତାଙ୍କ ସ୍ଥାନରେ ରିଷଭ ପନ୍ତ ଖେଳିବେ। ସେହିପରି କାଲିର ମ୍ୟାଚ୍ ପାଇଁ ଦଳରେ ଆଉ କିଛି ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ସେପଟେ ସିରିଜ୍ ବରାବର କରିବାକୁ ଲକ୍ଷ୍ୟରେ ରହିଛି ଅଷ୍ଟ୍ରେଲିଆ। ରାଞ୍ଚିର ଅଧିନାୟକ ଫିଞ୍ଚ ଏବଂ ଉସ୍ମାନ ଖ୍ୱାଜା ବଡ଼ ସ୍କୋର କରିବାରେ ସଫଳ ହୋଇଛନ୍ତି। ଆଉ ବିରାଟ ବାହିନୀକୁ ମାତ୍ ଦେବାକୁ ଲକ୍ଷ୍ୟ ରଖିଛି ଦଳ। ଆପଣ ଜାଣନ୍ତି ଯେ ଡିଟିଏଚ୍ ଓ କେବଲ ନେଟୱାର୍କରେ ନିଜର ମନପସନ୍ଦ ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କ ଡିଟିଏଚ୍ ଓ କେବଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ହୋଇଛି ଭାରତ 360 ଏଇଠି ରଖୁଛୁ। ନମସ୍କାର।